ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି ପଞ୍ଚସଖା ମାନଙ୍କ ମତରେ ନବଧା ଭକ୍ତିର ମାହାତ୍ମ୍ୟ ମହିମା କ'ଣ, ଆଉ ଏ ନଅ ପ୍ରକାର ଭକ୍ତି କେଉଁ ଭକ୍ତି କି କେଉଁ ଭକ୍ତ ଧରିକି ଏ ସଂସାରରୁ ତରିଛନ୍ତି, ଉଦ୍ଧାର ପାଇଛନ୍ତି, ପଞ୍ଚସଖାମାନେ ଏ ବିଷୟରେ କ'ଣ କହିଛନ୍ତି, ସେଇ ବିଷୟ ଆଜି ଆମେ ଆଲୋଚନା କରିବା। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ସେ ବିଷୟ ଆଜି ଆମେ ଆଲୋଚନା କରିବା। ସୁଧୀଜନୀ, ଭକ୍ତିର ଅବାନ୍ତର ଭେଦ କରୁଥିବା ସତ୍ତ୍ୱେ ଏଠାରେ ଦୁଇଟି ମୁଖ୍ୟ ଭେଦ ପ୍ରତିପାଦିତ କରାଯାଇଛି। ଗୋଟିଏ ଭକ୍ତିର ନାମ ହେଲା ପରା, ଆଉ ଗୋଟିଏ ଭକ୍ତିର ନାମ ହେଲା ଅପରା। ଆପଣ କହିବେ ପରା କ'ଣ, ଅପରା କ'ଣ? ପଞ୍ଚସଖାମାନଙ୍କ ଜ୍ଞାନମିଶ୍ରା ଭକ୍ତିକୁ ପରା କହନ୍ତି। ପଞ୍ଚସଖା ମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏଇ ପଞ୍ଚସଖାମାନଙ୍କର ଭକ୍ତିକୁ ପରା କହନ୍ତି। କିନ୍ତୁ ଗୌଡ଼ୀୟମାନଙ୍କର ଶୁଦ୍ଧ ଭକ୍ତିକୁ ଅପରା କହନ୍ତି, ପ୍ରେମ ମିଶ୍ରା ଭକ୍ତି। ପ୍ରେମ ଭକ୍ତି, ଗୌଡ଼ୀୟ ବୈଷ୍ଣବମାନଙ୍କର ଭକ୍ତି ନାଁ ହେଲା ପ୍ରେମ ଭକ୍ତି, କିନ୍ତୁ ପଞ୍ଚସଖାମାନଙ୍କର ଭକ୍ତିର ନାମ ହେଲା ଜ୍ଞାନ ମିଶ୍ରା ଭକ୍ତି। ସିଏ ପରା ହେଲେ ଇଏ ହେଉଛି ଅପରା। ବୁଝିଲେ? ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ଭକ୍ତି ସହଜେ ଭଗବାନଙ୍କ ପ୍ରତି ଆସେନି, ଆଉ ଭକ୍ତି ଆସିଲେ ହିଁ ଜ୍ଞାନୀ ଗୁଣୀମଣ୍ଡଳୀ ଭକ୍ତ ଭଗବାନଙ୍କ ପଛରେ ଗୋଡ଼େଇବା ଦରକାର ନାହିଁ। ଭକ୍ତଠାରେ ଯଦି ଭକ୍ତି ଅଛି, ଭାବ ଅଛି, ଶ୍ରଦ୍ଧା ସମର୍ପଣ ରହିଛି ନା, ତାହେଲେ ଭଗବାନ ଭକ୍ତ ପଛରେ ଗୋଡ଼େଇବେ। କେମିତି ନା ଗାଈ ପଛରେ ବାଛୁରୀ ଗୋଡ଼େଇଲା ଭଳି। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଭକ୍ତ ପଛରେ ଭଗବାନ ସେମିତି ଗୋଡ଼େଇବେ, ଗାଈ ପଛରେ ବାଛୁରୀ ଗୋଡ଼େଇଲା ଭଳି। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତିଟା ଆସିବା କ'ଣ ଏତେ ସହଜ କଥା? ମହାପୁରୁଷ ମଞ୍ଜୁଳ ଚନ୍ଦ୍ରିକାରେ ଲେଖିଛନ୍ତି, କହିଲେ ବାବୁରେ, ଭକ୍ତି କେମିତି ଆସିବ? ଗୋଟେ ବ୍ୟକ୍ତି ଭିତରେ, ଜଣେ ଭକ୍ତ ଭିତରେ ଭକ୍ତି କେତେବେଳେ ଆସେ? ଈଶ୍ୱର ଉପାସକ ଭିତରେ ଭକ୍ତି କେତେବେଳେ ଆସିବ? ମନ୍ଦିର ଯାଇ ପୂଜା କରୁଥିବା ଜଣେ ଭକ୍ତ ଭିତରେ ଭଗବାନଙ୍କ ପ୍ରତି, ସେ ପଥର ମୂର୍ତ୍ତି ପ୍ରତି ଭକ୍ତି କେମିତି ଆସିବ? ପଥର ମୂର୍ତ୍ତିରେ ପ୍ରାଣ ସେତେବେଳେ ସଞ୍ଚାରିତ ହୁଏ କେତେବେଳେ ନା ଯେତେବେଳେ ଭକ୍ତର ଅନ୍ତରରେ ଭକ୍ତି ସେ ପଥର ମୂର୍ତ୍ତି ପ୍ରତି ସମର୍ପିତ ହେଇଥାଏ। ଭକ୍ତି ଯେତେବେଳେ ପଥର ମୂର୍ତ୍ତି ପ୍ରତି ଆସିବ, ସେ ପଥର ମୂର୍ତ୍ତିରେ ପ୍ରାଣ ସଞ୍ଚାର ହେଇଯାଏ, ସେ ଜୀବନ୍ତ ହେଇଯାଏ, ପଥର ମୂର୍ତ୍ତି ଜୀବନ୍ତ ହେଇଯାଏ। ବୁଝିଲେ? ତେଣୁ ଭକ୍ତି କେତେବେଳେ ଆସିବ? ଜଣେ ଭକ୍ତ ଭିତରେ ଭକ୍ତି କେତେବେଳେ ଆସେ? ମହାପୁରୁଷ ମଞ୍ଜୁଳ ଚନ୍ଦ୍ରିକା, ମାଳିକାର ନାମ ମଞ୍ଜୁଳ ଚନ୍ଦ୍ରିକାରେ ଲେଖିଛନ୍ତି, କ'ଣ କହିଲେ ନା ଜ୍ଞାନ ଓ ବୈରାଗ୍ୟ ମିଶ୍ରିତ ହୋଇଛି ଜଳ ଗୋଟି ବିନ୍ଦୁ ବିନ୍ଦୁ, ପତିତ ଜନଙ୍କୁ ଧାରିବା ପାଇଁ ନାମ ତ କରୁଣା ସିନ୍ଧୁ,
ନାମ ତ କରୁଣା ସିନ୍ଧୁ ମହାପ୍ରଭୁ, ନାମ ତ କରୁଣା ସିନ୍ଧୁ, ନାମ ତ କରୁଣା ସିନ୍ଧୁ ମହାପ୍ରଭୁ, ନାମ ତ କରୁଣା ସିନ୍ଧୁ।
ଜ୍ଞାନ ଓ ବୈରାଗ୍ୟ ମିଶ୍ରିତ ହୋଇଛି ଜଳ ଗୋଟି ବିନ୍ଦୁ ବିନ୍ଦୁ। ଜ୍ଞାନ ଓ ବୈରାଗ୍ୟ ଦୁଇଟା ମିଶିଲେ ଭକ୍ତି ଆସେ, ନହେଲେ ଆସେନି। ଜ୍ଞାନ ଓ ବୈରାଗ୍ୟ ଦୁଇଟା ମିଶିବ କ'ଣ? ଶୁଣି ନିଅନ୍ତୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି। ଆମେ ସକାଳେ ଗୀତା ପଢ଼ୁଥିବା, ସନ୍ଧ୍ୟାବେଳେ ଭାଗବତ ପଢ଼ୁଥିବା, ସମୟ ସମୟ ସାଧୁସନ୍ଥ ଋଷି ମୁନିମାନଙ୍କର ଆମେ ପୁରାଣ ଶାସ୍ତ୍ର ଲେଖି ଯାଇଥିବା ପୁରାଣ ଶାସ୍ତ୍ର ଆମେ ପଢ଼ୁଥିବା। ତାକୁ ପଢ଼ିଲେ, କିନ୍ତୁ ପଢ଼ିଲେ ଯଦି ହଜମ ନ ହେଲା, ତାହା ଯଦି ହଜମ ନ ହେଲା, ତାକୁ ମନନ ଯଦି ନ କଲେ, ଚିନ୍ତନ ନ କଲେ, ଯାହା ପଢ଼ିବେ ମନେ ରଖନ୍ତୁ, ଯାହା ପଢ଼ିବା ତାକୁ ମନନ କରିବା, କ'ଣ ପଢ଼ିଲେ ଆଉ ମନନ କରିସାରିଲା ପରେ ତାକୁ କାର୍ଯ୍ୟରେ ଲଗେଇବା, ତା ହଜମ ହେଇଗଲେ କାର୍ଯ୍ୟରେ ଲାଗେ, ବୁଝିଲେ? ଖାଦ୍ୟ ଖାଇଲେ ସେ ଯଦି ହଜମ ନ ହେବ ତାହେଲେ କ'ଣ ହୁଏ? ଦୁଇଟା ବାଟରେ ବାହାରେ। କେଉଁ କେଉଁ ବାଟରେ? ଖାଦ୍ୟ ଯଦି ହଜମ ନ ହେଲା, ଯାହା ଆପଣ ଖାଇଛନ୍ତି ଯଦି ହଜମ ନ ହେଲା, ଏ ବାନ୍ତି ଆକାରରେ ବାହାରିଯିବ, ଇନଡାଇଜେସନ୍ ହେଇକି ବାନ୍ତି ଆକାରରେ ବାହାରିଯିବନି କି? ଆଉ ଯଦି ବି ବାନ୍ତି ଆକାରରେ ନ ବାହାରିଲା ତାହେଲେ ଝାଡ଼ା ବାଟେ ବାହାରିଯିବ। ଖାଦ୍ୟ ହଜମ ନହେଲେ ଦୁଇଟି ବାଟରେ ବାହାରେ। ସେଇଭଳି ଜ୍ଞାନ ଯଦି ହଜମ ହେଲା, ଗୀତା ଭାଗବତ ରାମାୟଣ ପୁରାଣ ଶାସ୍ତ୍ର ଆମେ ପଢ଼ିଛେ, ତା ହଜମ ହେଲାନି, କ'ଣ ହେବ? ଅହଙ୍କାର ରୂପରେ ବାହାରିବ, ଅହଙ୍କାର ରୂପରେ ବାହାରିବ। ମୁଁ ଏତେ ବଡ଼ ଜ୍ଞାନୀ, ମୋ ଠାରୁ କେହି ବଡ଼ ନାହାନ୍ତି, ମୋ ଠାରୁ ସେ କ'ଣ ବେଶୀ ଜାଣିଛି, ମୁଁ ଗୀତା ଭାଗବତ ରାମାୟଣ ସବୁ ଯାକ କଣ୍ଠସ୍ଥ କରିଦେଇଛି, ସିଏ କ'ଣ କହିବ ମୋତେ କ'ଣ ସିଏ ବୁଝେଇବ, ମୋତେ କ'ଣ ଜ୍ଞାନ ଦେବ, ମୋତେ କ'ଣ ବୁଦ୍ଧି ସିଏ ବତେଇବ, ମୁଁ ତ ସବୁ ଯାକ ଜାଣିଛି। ଅହଙ୍କାର ରୂପରେ ଶରୀର ଭିତରେ ସୃଷ୍ଟି ହୁଏ ଜ୍ଞାନ ହଜମ ନହେଲେ, ନତୁବା ପାଗଳ କରିଦେବ। ଉପରେ ପଡ଼ି ଖାଲି ଉପଦେଶ ଦେବା ଲୋକ ଅନେକ ଅଛନ୍ତି। ପର ଉପଦେଶ କୁଶଳ ବହୁତ ତେରେ, ଅନ୍ୟକୁ ଉପଦେଶ ଦେବା ବଡ଼ ସହଜ କଥା ନୁହେଁ। କାହିଁକି ନା ଯିଏ ବେଶୀ ଜ୍ଞାନ ଗ୍ରହଣ କରିଦେବ ସେ ଚାହିଁବ 8-10 ଜଣ ମୋ କଥା ଶୁଣନ୍ତେ କି, ଉପରେ ପଡ଼ିକି ସେ କହିବ ଏ କ'ଣ ହେଇଛି, ଏ ଉପରେ ପଡ଼ିକି ଭାଷଣ ଦେବ, ବୁଝିଲେ? ଜ୍ଞାନ ହଜମ ନହେଲେ। କିନ୍ତୁ ଜ୍ଞାନ ଯଦି ହଜମ ହେଇଗଲା, ଗୀତା ଭାଗବତ ରାମାୟଣ ପଢ଼ିଲେ, ତାକୁ ମନନ କଲେ, ଚିନ୍ତନ କଲେ, ସେ ହଜମ ହେଇଗଲା, କ'ଣ ହେବ? ସଂସାର ପ୍ରତି ବୈରାଗ୍ୟ ଜାତ କରିବ, ସଂସାର ପ୍ରତି ବୈରାଗ୍ୟ ଜାତ କରିବ। କେମିତି? ଅଚ୍ୟୁତାନନ୍ଦ ଲେଖିଲେ ଶୂନ୍ୟ ସଂହିତାରେ, କହିଲେ ପଦ୍ମପତ୍ରେ ଯେ ସନେକ ନ ଲାଗଇ ଜଳ ବାବୁ, ନ
ଲାଗଇ ଜଳ,
କର୍ଦରମ ମଧ୍ୟରେ କଲି କତରା ସମାନ, କଲି କତରା
ସମାନ।
ପଦ୍ମପତ୍ରେ ଯେସନେକ ନ ଲାଗଇ ଜଳ, ପଦ୍ମପତ୍ରରେ ଜଳ ଲାଗେ, ସାରୁପତ୍ରରେ ପାଣି ଲାଗେ, ଟଳମଳ ଟଳମଳ ହେଉଥାଏ ତା ଉପରେ। ସେଇଭଳି କଲକତରା ପୋକଟି କେଉଁଠି ରହେ? ପଙ୍କ କାଦୁଅରେ ବାସ କରେ। ପଙ୍କ କାଦୁଅରେ ବାସ କଲେ ସୁଦ୍ଧା ତା ଦେହରେ କ'ଣ ପଙ୍କ ଲାଗେ କଲକତରା ପୋକରେ? ନା। ଆପଣମାନେ ଦେଖିଥିବେ ଗାଁ ଗହଳିରେ କଲକତରା ପୋକ ପଙ୍କ କାଦୁଅରେ ବୁଡ଼ିକିରି ଥିବ, ପଶିକିରି ଥିବ। ଯେତେବେଳେ ସିଏ ବାହାରିଯିବ ଆପଣ ଦେଖିବେ ତା ଦେହରେ ଟିକେ ପଙ୍କ ଲାଗିନି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାବୁରେ ସେଇଭଳି ରହ। ବୈରାଗ୍ୟ ଆକୁ ହିଁ କହନ୍ତି। ପରିବାର ଛାଡ଼ି, ସ୍ତ୍ରୀ ପିଲା ଛୁଆ ଛାଡ଼ି, ନିଜର କର୍ତ୍ତବ୍ୟକୁ ତ୍ୟାଗ କରି, କର୍ତ୍ତବ୍ୟକୁ ଆପଣ ପାଳନ ନ କରି ଯଦି କର୍ତ୍ତବ୍ୟ ପ୍ରତି ବିମୁଖ ହେଇଗଲେ, ପରିବାରର ଦାୟିତ୍ୱ ଆପଣଙ୍କ ଉପରେ, ସ୍ତ୍ରୀ ପ୍ରତି କର୍ତ୍ତବ୍ୟ, ପିଲା ଛୁଆଙ୍କ ପ୍ରତି ଉତ୍ତରଦାୟିତ୍ୱ, ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ, ୟାକୁ ଆପଣ କଲେନି, ନାଇଁ ଏ ଜଞ୍ଜାଳ ବୁଝିପାରୁନି, ଯାଉଛି ମଠରେ ରହିବି, ଯାଉଛି ହରିଦ୍ୱାର ପଳେଇବି, ଯାଉଛି ହିମାଳୟ ପଳେଇବି, ଯାଉଛି ଅମୁକ ଏଇ ଜାଗାକୁ ପଳେଇଯିବି, ସେଠି ରହିବି, ମଠ ବାଟରେ ଫୁଟେଇବି ଗଣ୍ଡେ ଖାଇଲି, ମଠରେ ଖାଇ ଖଟରେ ଶୋଇବି, କିଏ ସଂସାର ଜଞ୍ଜାଳରେ ମୋର ପଶିବ ଭାଇ, ଆକୁ କିଏ ଦାୟିତ୍ୱ ନେବ, ଇଲୁ ବୋପା ଏତେ କଷ୍ଟ ଯଦି ଛାଡ଼ିକି ପଳେଇ, ଆକୁ ବୈରାଗ୍ୟ କହନ୍ତିନି। ବୈରାଗ୍ୟ ହେଇକି ସେ ଚାଲିଗଲା, ଘର ସଂସାର ଛାଡ଼ିକି ବୈରାଗ୍ୟ ହେଇକି ଚାଲିଗଲା, ୟାକୁ ବୈରାଗ୍ୟ କହନ୍ତିନି। ବୈରାଗ୍ୟ କ'ଣ? ପାଣି ଉପରେ ଡଙ୍ଗା ଚାଲେ, ଧ୍ୟାନ ଦେବେ କଥା, ପାଣି ଉପରେ ଡଙ୍ଗା ଚାଲେ, ଡଙ୍ଗା ଭିତରେ ପାଣି ରହିଲେ ଡଙ୍ଗା ବୁଡ଼ିଯିବ। ଶୁଖିଲା ଭୂଇଁରେ ପହଁରା ଶିଖି ହୁଏ ନାହିଁ। ପହଁରା ଶିଖିବାକୁ ଚାହୁଁଛନ୍ତି ତ ପାଣିର ଆବଶ୍ୟକତା ରହିଛି। ତେଣୁ ସେଇଭଳି ବୈରାଗ୍ୟ ପରିବାର ଭିତରେ ରହି ଯଦି ସୃଷ୍ଟି ହେଇପାରିଲା, ତାକୁ ଏ ଶାଶ୍ୱତ ବୈରାଗ୍ୟ କହନ୍ତି।
ଧନ୍ୟ ଗୃହସ୍ଥର ଆଶ୍ରମ, ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମୋର ଗୁରୁଦେବ ଲେଖିଛନ୍ତି, ଚାରି ଆଶ୍ରମ ଭିତରେ ଶ୍ରେଷ୍ଠ କେଉଁଟା? ନିଜ ଜୀବନକାଳ ମଧ୍ୟରେ 3200ରୁ ତଦୁର୍ଦ୍ଧ ବହି ସେ ରଚନା କରିଛନ୍ତି ମୋର ଗୁରୁଦେବ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ଘୋଷଣା କରିଛନ୍ତି, ସାବଧାନ ଯୁଗ ବଦଲ ରହା ହେ, ସାବଧାନ ହେଇଯାଆନ୍ତୁ, ଯୁଗ ପରିବର୍ତ୍ତନ ହେଉଛି। ଆଉ ଏ ପରିବର୍ତ୍ତନ ସମୟରେ, ଯୁଗର ପରିବର୍ତ୍ତନ ସମୟରେ ଆମେ ବଦଳିଲେ ହିଁ ଯୁଗ ବଦଳିବ। ନିଜକୁ ପରିବର୍ତ୍ତନ କରନ୍ତୁ, ଯୁଗ ଆପେ ଆପେ ବଦଳିଯିବ। ନିଜକୁ ଠିକ୍ କରନ୍ତୁ, ଯୁଗ ଆପେ ଆପେ ଠିକ୍ ହେଇଯିବ। ଯୁଗ ଠିକ୍ ଭୁଲ ତାର ତର୍ଜମା କରନ୍ତୁ ନାହିଁ। ଯୁଗ ବଦଳୁଛି କି ନ ବଦଳୁଛି, ଯୁଗ ଖରାପ ହେଲେ ତା ବିଷୟରେ ଚର୍ଚ୍ଚା କରନ୍ତୁ ନାହିଁ, ଆଲୋଚନା କରନ୍ତୁ ନାହିଁ। ନିଜକୁ ପରିବର୍ତ୍ତନ କରନ୍ତୁ। ନିଜର ଆହାର ସାତ୍ୱିକତା, ଆହାରେ ଶୁଦ୍ଧ ସାତ୍ୱିକ ଏବଂ ଶାକାହାର ଗ୍ରହଣ କରନ୍ତୁ। ଶୁଦ୍ଧ ସାତ୍ୱିକ ଶାକାହାର ଅନ୍ନ ଗ୍ରହଣ କରନ୍ତୁ। ବ୍ୟବହାର ନମ୍ରତା। ଆଉ ଯଦି ଆହାର ଶୁଦ୍ଧ ହେଇଗଲା ନା, ଅନ୍ନର ମନର ଉତ୍ପତ୍ତି। ଅନ୍ନ ଯେମିତି ହେବ, ମନ ମଧ୍ୟ ସେମିତି ହେଲା। ମନ ଶୁଦ୍ଧ ହେଲେ ପାଟିରୁ ଭଲ କଥା ମାନ ବାହାରିବ ନାଇଁ। ବ୍ୟବହାର ନମ୍ର, ଆମ ବ୍ୟବହାର ଠିକ୍ ହେଇଯିବ। ଆହାରେ ସାତ୍ୱିକତା, ବ୍ୟବହାର ନମ୍ରତା, ପୋଷାକରେ ଶାଳୀନତା ରଖନ୍ତୁ। ସେଇଭଳି ଉତ୍ତେଜନା ଆମକୁ ଦେଖିଦେଲେ ଯେ ଜଣେ ଉତ୍ତେଜିତ ହେଇଯିବ, ସେଭଳି ପୋଷାକ ପିନ୍ଧନ୍ତୁ ନାହିଁ। ଅଙ୍ଗ ପ୍ରଦର୍ଶନ କରିବା ଆଳରେ ଆପଣ ସେଭଳି ପୋଷାକ ପିନ୍ଧନ୍ତିନି ଯାହାକି ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଦେଖାଯାଉଥିବ ନାଇଁ। ତେଣୁ ନିଜକୁ ପରିବର୍ତ୍ତନ କରନ୍ତୁ। ମହାପୁରୁଷ ସେଇ କଥା କହିଛନ୍ତି। ମୋ ଗୁରୁଦେବ ଲେଖିଲେ, ବାବୁରେ, ଏ ଚାରି ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏ ଚାରି ଆଶ୍ରମ ଭିତରେ ଶ୍ରେଷ୍ଠ ଆଶ୍ରମ ହେଉଛି କେଉଁଟା ନା ଧନ୍ୟ ଗୃହସ୍ଥ ଆଶ୍ରମ। ଗୃହସ୍ଥ ଆଶ୍ରମକୁ ଧନ୍ୟ ବୋଲି କହିଛନ୍ତି କାହିଁକି? ଚାରି ଆଉ ତିନି ଆଶ୍ରମ ଗୃହସ୍ଥ ଉପରେ ନିର୍ଭର କରେ। ବ୍ରହ୍ମଚର୍ଯ୍ୟ, ସେ କ'ଣ ରୋଜଗାର କରୁଛି? ସେ ଗୃହସ୍ଥ ଆଶ୍ରମ ଉପରେ ନିର୍ଭର କରିବ ନା ଆଉ ନାଇଁ। ବାନପ୍ରସ୍ଥ, ଯିଏ ବାନପ୍ରସ୍ଥ ହେଲାଣି, ଚାକିରି ଛାଡ଼ିଦେଲାଣି, 50 ପରେ 60 ବର୍ଷରେ ରିଟାୟାରମେଣ୍ଟ ହେଇଗଲେ, ସେ କାହା ଉପରେ ନିର୍ଭର କରିବେ? ଗୃହସ୍ଥ ଆଶ୍ରମରେ ନା ଉପରେ। ଆଉ ରୋଷେଇ ବାସ କରିକି ତାଙ୍କୁ ଖାଇବାକୁ ଦେବେ, ସେବା ଶୁଶ୍ରୂଷା କରିବେ। ସନ୍ନ୍ୟାସ ଆଶ୍ରମ ଗୃହସ୍ଥ ଆଶ୍ରମ ଉପରେ ନିର୍ଭର କରେ ନା। ତ ତିନି ଆଶ୍ରମ, ଯେଉଁ ଆଶ୍ରମ ଉପରେ ଡିପେଣ୍ଡାଣ୍ଟ, ନିର୍ଭରଶୀଳ, ତା ହେଉଛି ଗୃହସ୍ଥ ଆଶ୍ରମ। ଆଉ ଧନ୍ୟ ଗୃହସ୍ଥ ଆଶ୍ରମ। ସେ ଗୃହସ୍ଥ ରହି ତୁମେ ବୈରାଗ୍ୟ ହୁଅ, ସନ୍ନ୍ୟାସୀ ହୁଅ। ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ମହାପୁରୁଷ କହିଲେ, ବାବୁରେ, ପରିବାର ହିଁ ଶ୍ରେଷ୍ଠ, ପରିବାର ଗୃହସ୍ଥ ଆଶ୍ରମ ହିଁ ଶ୍ରେଷ୍ଠ। ସେଇଥିପାଇଁ ଗୁରୁଦେବ ଆଉ ଗୋଟେ ବହି ଲେଖିଛନ୍ତି, ଗୃହସ୍ଥରେ ପ୍ରବେଶ କରିବା ପୂର୍ବରୁ ତାର ଦାୟିତ୍ୱ। ଗୃହସ୍ଥରେ ପ୍ରବେଶ ଆପଣ କରିବେ, ତା ପୂର୍ବରୁ ତା ଦାୟିତ୍ୱ ଜାଣିବା ଦରକାର ନା ଆଉ ନାଇଁ। ଦାୟିତ୍ୱ ଜାଣିଗଲେ ଆପଣଙ୍କୁ ଗୃହସ୍ଥ ଆଶ୍ରମଟାକୁ ଠିକ୍ ଭାବରେ ଆପଣ ଚଳେଇ ପାରିବେ, ଆଉ ଆଶ୍ରମଟାକୁ ଠିକ୍ ଭାବରେ ଆପଣ ଚଳେଇ ପାରିବେ ବା ଚଳିପାରିବେ ଗୃହସ୍ଥ ଆଶ୍ରମରେ। ଆଉ ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ସେ ଗୃହସ୍ଥର ଏଇ ବୈରାଗ୍ୟ ହୋ, ଜ୍ଞାନ ମିଶ୍ରା ବୈରାଗ୍ୟ। ଜ୍ଞାନ ମିଶ୍ରା ବୈରାଗ୍ୟ ଆସିବ। ଗୀତା, ଭାଗବତ, ରାମାୟଣ, ପୁରାଣ ଶାସ୍ତ୍ର ପଢ଼ିଲେ ସଂସାର ପ୍ରତି ବୈରାଗ୍ୟ ଆସିଲା। ଆଉ ବୈରାଗ୍ୟ ଆସିଲେ ସେ ପରିବାର ଭିତରେ ରହି ଶରୀର ଦ୍ୱାରା ସଂସାର କର୍ମ କରିବା, ସ୍ତ୍ରୀ ପ୍ରତି କର୍ତ୍ତବ୍ୟ ଶରୀର ଦ୍ୱାରା କରିବା, ପିଲା ଛୁଆଙ୍କ ପ୍ରତି ଯାହା ଉତ୍ତରଦାୟିତ୍ୱ ରହିଛି ତାକୁ ଶରୀର ଦ୍ୱାରା କରିବା, ବୃଦ୍ଧ ପିତାମାତାଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ରହିଛି ତାକୁ ଶରୀର ଦ୍ୱାରା କରିବା, ଶାଶୁ ଶ୍ୱଶୁରଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ତାକୁ ଶରୀର ଦ୍ୱାରା ସମ୍ପାଦିତ କରିବା। କିନ୍ତୁ ନୀତି ବାଟରେ କରିବେ, ଅନୀତି ବାଟରେ ନୁହଁ। କିନ୍ତୁ ମନକୁ ପ୍ରଭୁଠାରେ ସବୁବେଳେ ରଖିଥିବା, ମନକୁ ଭଗବାନଙ୍କ ଠାରେ ସବୁବେଳେ ରଖିଥିବା, ଚିନ୍ତାକୁ ଚେତନା ଠାରେ ଲଗେଇଥିବା ସବୁବେଳେ, ଆଉ ଲଗେଇ ସବୁବେଳେ ପ୍ରଭୁ ନାମ ମନେ ମନେ ପାଟିରେ ଗାଇ ହେଉଥିବା, ଗୁଣୁ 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 ହେଉଥିବା, ଆକୁ ହିଁ ଶାଶ୍ୱତ ବୈରାଗ୍ୟ କହନ୍ତି ମହାପୁରୁଷ କହିଲେ। ଆଉ ଇଏ ଜ୍ଞାନ ମିଶ୍ରା ବୈରାଗ୍ୟ ଯଦି ହେଇଗଲା ନା, ତାହେଲେ ଭକ୍ତି ଆସିବ, ପ୍ରଭୁଙ୍କ ପ୍ରତି ଭକ୍ତି ଆସିଯିବ, ଈଶ୍ୱରଙ୍କ ପ୍ରତି ଭକ୍ତି ଆସିଯିବ, ଭଗବାନଙ୍କ ପ୍ରତି ଭକ୍ତି ଆସିଯିବ। ଆଉ ଭକତିରୁ ଭାବ ଉଦୟ ହୋଇ ଭକ୍ତି ଆସିଲେ ଭାବ ଆସିଯିବ। ଭାବ ଆସିଲେ ଭ୍ରାନ୍ତି ଖଣ୍ଡନ। ରାମ ଅଲଗା, କୃଷ୍ଣ ଅଲଗା, ହନୁମାନ ଅଲଗା, ସନ୍ତୋଷୀମା ଅଲଗା, 33 କୋଟି ଦେବତାଙ୍କୁ ଅଲଗା ଅଲଗା ଦେଖିବା ନାହିଁ। ପାଞ୍ଚଟା ଥାଳିରେ ଠାକୁର ଘରେ ଭୋଗ ରଖିକି ପୂଜା କରିବା ନାହିଁ। ସନ୍ତୋଷୀ ମାଙ୍କର ଆଜି ଶୁକ୍ରବାର ଖଟା ଏଠି ଲାଗିବ ନାହିଁ ତାଙ୍କଠାରେ, ତାଙ୍କ ଭୋଗ ଅଲଗା କରିବା। ଲକ୍ଷ୍ମୀଙ୍କର ଭୋଗ ଅଲଗା, ଆଉ କାଳୀଙ୍କର ଭୋଗ ଅଲଗା, ଗଣେଶଙ୍କର ଭୋଗ ଅଲଗା, ଦୁର୍ଗାଙ୍କର ଭୋଗ ଅଲଗା, ଅଲଗା ପ୍ଲେଟ୍ରେ ସବୁ ଠାକୁର ଘରେ ଭୋଗ ଲଗେଇବା ନାହିଁ। ଭଗବାନଙ୍କୁ ତ ଭିନ୍ନେ କରିକି ଆମେ ଖାଇବାକୁ ଦେଲେ ଆମ ଘରେ କ'ଣ ଆଉ ଏକାଠି ଆମେ ଖାଇପାରୁଛେ? ସେଇଥିପାଇଁ ଏକାଠି ଖାଇପାରିବା ନାହିଁ। ତେଣୁ ଭଗବାନ ଗୋଟିଏ ଜାଗାରେ ଦିଅନ୍ତୁ, ଗୋଟିଏ ପାତ୍ରରେ ଦିଅନ୍ତୁ, ଅଲଗା ଅଲଗା ସେ ଜାଗାରେ ଦିଅନ୍ତୁ, କିନ୍ତୁ ଗୋଟିଏ ପାତ୍ରରେ ଦିଅନ୍ତୁ, ବୁଝିଲେ? ତେଣୁ ମହାପୁରୁଷ କହିଲେ, ବାବୁରେ, ଭକ୍ତି ଆସିଯିବ, ଭାବ ଆସିଯିବ, ଅଲଗା ଅଲଗା କହିବା ନାହିଁ। ଯୋ ହି ରାମ ସୋ ହି ଜଗଦୀଶା। କ'ଣ କହିଗଲେ କି ନା ଗୋସ୍ୱାମୀ ତୁଳସୀ କହିଲେ, ଯିଏ ରାମ ସିଏ ଜଗନ୍ନାଥ, ବୁଝିଲେ? ରାମ ଯିଏ ଜଗନ୍ନାଥ ସିଏ।
ତେଣୁ ରାମ ଜଗନ୍ନାଥଙ୍କୁ ଅଲଗା ଭିନ୍ନ ଭିନ୍ନ ଦେଖିନଥିଲେ। ଭିନ୍ନା ଭିନ୍ନ କିଛି ନାହିଁ, ତୋ ଦେହେ ତହିଁ ମୁଇଁ ବସିଅଛି, ମୋହ ଦେହେ ତହିଁ ତୁହିଁ, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। ଜ୍ଞାନ ମିଶ୍ରା ବୈରାଗ୍ୟ ହେଲେ ଭକ୍ତି ଆସିବ। ଭକ୍ତିଟା ଭଗବାନଙ୍କ ପ୍ରତି ଆସିବ। ଭକ୍ତିଟା କେତେ ପ୍ରକାର? କହିଲେ ଭକ୍ତି ଯେ ନବଧା ପ୍ରକାରରେ ଉଦ୍ଧବ, ପ୍ରେମ ଭକ୍ତିଟି ଅଟେ ସାରରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଭକ୍ତି ଯେ ନବଧା ପ୍ରକାର ପ୍ରେମ ଭକ୍ତିଟି ଅଟେ ସାର। ଭକ୍ତିଟା ପୁଣି 9 ପ୍ରକାର ରହିଛି। ହଁ, କ'ଣ କ'ଣ ନା, ଏକରେ ହେଲା ଶ୍ରବଣ ଭକ୍ତି, 2 ନମ୍ବର ଭକ୍ତିକୁ କୀର୍ତ୍ତନ ଭକ୍ତି କହନ୍ତି, 3 ନମ୍ବର ଭକ୍ତିର ନାମ ହେଲା ବିଷ୍ଣୁ ସ୍ମରଣ ଭକ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 4 ନମ୍ବର ଭକ୍ତିର ନାମ ହେଲା ପାଦ ସେବା ଭକ୍ତି, 5 ନମ୍ବର ଭକ୍ତିର ନାମ ହେଲା ଅର୍ଚ୍ଚନ ଭକ୍ତି, 6 ନମ୍ବର ଭକ୍ତିର ନାମ ହେଲା ବନ୍ଦନ ଭକ୍ତି, 7 ନମ୍ବର ଭକ୍ତିର ନାମ ହେଲା ଦାସ୍ୟ ଭକ୍ତି, 8 ନମ୍ବର ଭକ୍ତିର ନାମ ହେଲା ସଖ୍ୟ ଭକ୍ତି, 9 ନମ୍ବର ଭକ୍ତିର ନାମ ହେଲା ଆତ୍ମନିବେଦନ ଭକ୍ତି। ଏହା ଗୌଡ଼ୀୟ ଧର୍ମଶାସ୍ତ୍ରରେ ଲେଖା ହେଇଛି। ଆମେ କହୁନୁ, ଆମେ ମନରୁ କହୁଛୁ ନା, ଗୌଡ଼ୀୟ ଧର୍ମ ଗ୍ରନ୍ଥରେ ବା ଶାସ୍ତ୍ରରେ ଇଏ ଲେଖାଯାଇଛି ଯେ 9 ପ୍ରକାର ଭକ୍ତି। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ 9 ପ୍ରକାର ଭକ୍ତି ବିଷୟରେ ଗୌଡ଼ୀୟ ଧର୍ମଶାସ୍ତ୍ର ଲେଖା, ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ବା ପଞ୍ଚସଖାମାନେ ତାଙ୍କର ମାଳିକା ବା ଗୁରୁ ଭକ୍ତି ଗୀତାରେ ଇଏ ନବଧା ଭକ୍ତି ବିଷୟରେ ଅନୁରୂପ କ'ଣ କହିଛନ୍ତି, ସେ ବିଷୟ ଆଜି ଆମେ ଆଲୋଚନା କରିବା। ବୁଝିଲେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଉ କେଉଁ ଭକ୍ତିର ଆଶ୍ରୟ ନେଇ କେଉଁ ଭକ୍ତ ଏ ଭବବନ୍ଧନରୁ ଉଦ୍ଧାର ପାଇଛି, ଏ ବିଷୟ ଆଜି ଆମେ ଆଲୋଚନା କରୁଛେ।
ଜୟ।
ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି ଗୁରୁ ଭକ୍ତି ଗୀତାରେ, କହିଲେ ନବଧା ଭଗତିର ଲକ୍ଷଣ,
ଆଉ ନବଧା
ଭଗତିର ଲକ୍ଷଣ ଅନନ୍ତ ମୁକୁନ୍ଦ ହେ ଶୁଣ,
ଅନନ୍ତ ମୁକୁନ୍ଦ ହେ ଶୁଣ।
ନବଧା ଭକ୍ତିର ଲକ୍ଷଣ ଅନନ୍ତ ମୁକୁନ୍ଦ ହେ ଶୁଣ। ହେ ଅନନ୍ତ, ହେ ମୁକୁନ୍ଦ, ହେ ରାମ, ହେ ରାମଦାସ, ଦ୍ୱାଦଶ ଗୋପାଳମାନଙ୍କ ପରା ପାଖରେ ବସେଇଛନ୍ତି ମହାପୁରୁଷ, କହୁଛନ୍ତି ନବଧା ଭକ୍ତିର ଲକ୍ଷଣ ଶୁଣିନିଅ ହେ ମୋର ଦ୍ୱାଦଶ ଗୋପାଳମାନେ। ଶ୍ରବଣେ ହରି କଥା ଶୁଣ ହେ ଉଦ୍ଧବ, କୀର୍ତ୍ତନ କରିବ ହର୍ଷିଣ ହେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଶ୍ରବଣେ ହରି କଥା ଶୁଣ। ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ଶ୍ରବଣ ଭକ୍ତିରେ ହରି କଥା ମାନ ଶୁଣିବା, ପ୍ରଭୁଙ୍କର କଥା ଶୁଣିବା। କେଉଁଥିରେ? କାନରେ। ଏ କାନରେ ପ୍ରଭୁଙ୍କର କଥା ଆମେ ଶୁଣିବା। ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ ପରା ଲେଖିଛନ୍ତି ମାଳିକାରେ, କ'ଣ କହିଲେ? କହିଲେ ବାବୁରେ, ମନରେ ପଶ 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 ନିଶବଦ ପୁରୀ,
ମନରେ ପଶ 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 ନିଶବ୍ଦ ପୁରୀ, ମନରେ ପଶ ପଶ।
ଚନ୍ଦ୍ର ସୂର୍ଯ୍ୟ ଦୁଇ, ଚନ୍ଦ୍ର ସୂର୍ଯ୍ୟ ଦୁଇ,
ଚନ୍ଦ୍ର ସୂର୍ଯ୍ୟ ଦୁଇ, ଚନ୍ଦ୍ର ସୂର୍ଯ୍ୟ ଦୁଇ,
ଚନ୍ଦ୍ର ସୂର୍ଯ୍ୟ ଦୁଇ ନିତ୍ୟ ପାହାରି, ମନରେ
ପଶ ପଶ
ପଶ ନିଶବ୍ଦ ପୁରୀ, ମନରେ
ପଶ ପଶ।
ଏ ନାକ ହେଉଛି କ'ଣ? ନାମ ହାଟ। ଚନ୍ଦ୍ର ସୂର୍ଯ୍ୟ ଦୁଇ ନିତ୍ୟ ପାହାରି, ଇଏ ଜଗିଛନ୍ତି ନାଇଁ, ନାମ ଭଜନ ଚାଲିଛି। ଇଏ ହେଉଛି ଗୋଲାହାଟାକୁ କହନ୍ତି ନା, ଗୋଲାହାଟ ପରେ ଦେଖ କାଉଁରୀ ମଣ୍ଡଳ। ଇଏ ଗୋଲାହାଟ କାନ ଏଇ ବାଟେ ପ୍ରଭୁଙ୍କର କଥା ଶୁଣ, ଶ୍ରବଣ କର ପ୍ରଭୁ କଥା। କାହିଁକି ନା କୃଷ୍ଣ କଥାରେ ହରେ ପାପ ଯେତେ, କରି ନ ପାରେ ପାପି ପାପ ଏତେ, କରି ନ ପାରେ ପାପି ପାପ ଏତେ, କରି ନ ପାରେ ପାପି
ପାପ ଏତେ।
କୃଷ୍ଣ କଥାଟି ଅମୃତ ବାରିଧି, କଳି କଳୁଷ ରୋଗକୁ ଔଷଧି, କଳି କଳୁଷ ରୋଗକୁ
ଔଷଧି।
କୃଷ୍ଣ କଥାରେ ହରି ପାପ ଯେତେ, କରି ନପାରେ ପାପି ପାପ ଏତେ। କୃଷ୍ଣ କଥା ଶୁଣିଲେ, ପ୍ରଭୁ କଥା ଶୁଣିଲେ, ଭଗବାନଙ୍କ କଥା ଶୁଣିଲେ, ମହାପୁରୁଷ କ'ଣ କହୁଛନ୍ତି? ହରି ପାପ ଯେତେ, ଜଣାରେ ହଉ ଅଜାଣତରେ ହଉ, ଜ୍ଞାତରେ ହଉ ଅଜ୍ଞାତରେ ହଉ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମସ୍ତ ପାପ କୁଆଡ଼େ ବିନାଶ ହେଇଯାଏ। କରି ନପାରେ ପାପି ପାପ ଏତେ। ସବୁବେଳେ ଯଦି ପ୍ରଭୁ କଥା ଜଣେ ଶୁଣୁଥିବ ନା, ଭଗବାନଙ୍କ କଥା ଯଦି ଶୁଣୁଥିବ ନା, ପ୍ରଭୁ କଥା ଯଦି ଶ୍ରବଣ କରୁଥିବ ନା, ତାହେଲେ ମହାପୁରୁଷ କହୁଛନ୍ତି ସେ ପାପକର୍ମ ସହଜେ କରିପାରିବ ନାହିଁ। କରିବାକୁ ଚାହୁଁଥିଲେ ମଧ୍ୟ ତା ବିବେକ ବିଚାର ତାକୁ ବାଧା ଦେବ, ତା ବିବେକ ତାକୁ ବାଧା ଦେବ। ପାପକର୍ମ କଲାବେଳେ ତାକୁ ବିବେକ ବାଧା ଦେବ। ଆଉ କଳି କୃଷ୍ଣ କଥାଟି ଅମୃତ ବାରିଧି, ଇଏ ଅମୃତ ଠାରୁ ପରା ଅମୃତ। କଥଂ ଔଷଧି ଇଚ୍ଛତି ମୂଢ଼ଦ୍ରୁମତେ ନିରାମୟ କୃଷ୍ଣ ରସ ପିବ, ନିରାମୟ କୃଷ୍ଣ ନାମ ରସ ପିବ, କୃଷ୍ଣ ନାମ ରସ ପିବ, ପାବନ ପାଆନ୍ତୁ, ଆପଣ ପିଅନ୍ତୁ କେଉଁ ଗୋଟେ କାନ ବାଟି, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆମେ ଏଇ ନବଧା ଭକ୍ତିର କଥା, କେଉଁ ଭକ୍ତିର ଆଶ୍ରୟ କେଉଁ ଭକ୍ତି ଏରେ ଭାବାୟିତ ହେଇ, କେଉଁ ଭକ୍ତିର ଆଶ୍ରୟ କେଉଁ ଭକ୍ତ ନେଇ ଏ ଭବସାଗର ଉଦ୍ଧାର ପାଇଛନ୍ତି, ତରିଛନ୍ତି, ପ୍ରଭୁପାଦ ପଦ୍ମର ଶରଣାଗତ ହେଇଛନ୍ତି, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ଚନ୍ଦନପୁରରେ ଅଛି ବସୁ ନାମ ବହି ବାବୁ,
ବସୁ ନାମ ବହି।
ଚଉଛକି ଲୀଳା ହେବ କହିଲି ବୁଝାଇ ତୋତେ,
କହିଲି ବୁଝାଇ।
ଚନ୍ଦନପୁରରେ ଅଛି ବସୁ ନାମ ବହି। ବସୁ ନାମରେ ଜଣେ ଭକ୍ତ ପୁରୀ ଚନ୍ଦନପୁରରେ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଚଉଛକିଠାରେ ଲୀଳା ଯେତେବେଳେ ହେବ ସେ ଭକ୍ତ ଆତ୍ମପ୍ରକାଶିତ ହେବ। ଜ୍ଞାନ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ଭକ୍ତ ନା ଆମେ କହିଲୁ, ଆପଣ ଠାବ କରିବେ। ତ ଆସନ୍ତୁ ବାଣୀକି ଟିକେ ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବେଳ ଯାଉଛି ଗଡ଼ି ସାଧୁ ଜନେ,
ବେଳ ଯାଉଛି ଗଡ଼ି ସାଧୁ ଜନେ।
କଳି ଶେଷ ହେବ ସତ୍ୟ ପ୍ରକାଶିବ,
କଳି ଶେଷ ହେବ ସତ୍ୟ ପ୍ରକାଶିବ।
ମାଳିକା ବଚନ ଅଚ୍ୟୁତ ବାଣୀ ସାଧୁ ଜନେ।
ବେଳ ଯାଉଛି ଗଡ଼ି ସାଧୁ ଜନେ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।